ମାଙ୍କ ଆବାହନରେ କମ୍ପୁଛି ପୂଜା ମଣ୍ଡପ। ଆଜି ମଣ୍ଡପରେ ମହାବିଜୟା ଦଶମୀ ପୂଜା ହେଉଛି। ଶକ୍ତିପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳୁଛି। ଘଣ୍ଟ ଘଣ୍ଟା, ଶଙ୍ଖଧ୍ୱନି ଓ ବ୍ରାହ୍ମଣଙ୍କ ମନ୍ତ୍ରପାଠରେ କମ୍ପୁଛି ମଣ୍ଡପ। ଶ୍ରଦ୍ଧାଳୁଙ୍କ ଗହଳି ଚହଳି ମଧ୍ୟ ଲାଗି ରହିଛି। ରାତିରୁ ପାରମ୍ପରିକ ନୀତିରେ ମାଙ୍କ ପୂଜା ଚାଲିଛି। ଅସତ୍ୟ ଉପରେ ସତ୍ୟର ଜୟ, ଅଧର୍ମ ଉପରେ ଧର୍ମର ବିଜୟ। ଦଶହରା ଦିନ ରାବଣ ପୋଡ଼ିର ପରମ୍ପରା ମଧ୍ୟ ରହିଛି। ବିଜୟା ଦଶମୀ ପରେ ଧରାପୃଷ୍ଠରୁ ମେଲାଣି ନେବେ ଦୁର୍ଗତିନାଶିନୀ ମା ଦୁର୍ଗା। ରଙ୍ଗବେରଙ୍ଗର ତୋରଣରେ ବିମୋହିତ ଭକ୍ତ। ବରମୁଣ୍ଡା ପଡ଼ିଆରେ ମା ଦଶଭୁଜା ବିରାଜମାନ କରି ଦର୍ଶନ ଦେଉଥିବା ବେଳେ ନୟାପଲ୍ଲୀ, ରସୁଲଗଡ଼, ଶହୀଦନଗର, ଝାଟପଡ଼ା, ଲକ୍ଷ୍ମୀସାଗର ଗେଟ୍ ବଜାର, ବର୍ମିଖାଲ, ପଳାଶୁଣି, ଭିଏସ୍ଏସ୍ ନଗର ଓ ଚକେଇ ଶ୍ରେଣୀ ମଣ୍ଡପଗୁଡ଼ିକରେ ଅତି ଆକର୍ଷଣୀୟ ଓ ମନଲୋଭା କାରୁକାର୍ଯ୍ୟ ଦେଖିବାକୁ ମିଳିଛି। Bureau report, Metro TV Odisha.